ଫାଟୁଛି ମୋବାଇଲ ଫୋନ୍। ଭୁଲରେ କରନ୍ତୁ ନାହିଁ ଏହି କାମ, କ୍ଷତି ପହଞ୍ଚାଇପାରେ ସ୍ମାର୍ଟଫୋନ୍। ଅପବ୍ୟବହାର ଦ୍ୱାରା କେବଳ ଯେ ସ୍ମାର୍ଟଫୋନ୍ର ବ୍ୟାଟେରୀ ନଷ୍ଟ ହେଉଛି ତା ନୁହେଁ, ଏହା ଆପଣଙ୍କୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଆପଣଙ୍କର କିଛି ଖରାପ ଅଭ୍ୟାସ ଯୋଗୁଁ ବ୍ୟାଟେରୀ ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହୁଛି। ଏପରିକି ଫୋନ୍ର ବ୍ୟାଟେରୀ ମଧ୍ୟ ବ୍ଲାଷ୍ଟ ହେବାର ସମ୍ଭାବନା ରହୁଛି। ଆଜିକାଲି ଲୋକମାନେ ନିଜ ସ୍ମାର୍ଟଫୋନ୍କୁ ଅଧିକ ଭଲ ପାଉଛନ୍ତି। ସକାଳୁ ଉଠିବା ପରଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ ଲୋକଙ୍କ ବଞ୍ଚିବାର ମାଧ୍ୟମ ହୋଇଯାଇଛି। ତେବେ ଲଗାତାର ସ୍ମାର୍ଟଫୋନ୍ ବ୍ୟବହାର କରିବା ଦ୍ୱାରା ଏହାର ବ୍ୟାଟେରୀ ନଷ୍ଟ ହେବା ସହିତ ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ତେବେ କେତେକ ଖରାପ ଅଭ୍ୟାସ ପାଇଁ ଆପଣଙ୍କର ସ୍ମାର୍ଟଫୋନ୍ ବ୍ୟାଟେରୀ ଖରାପ ହୋଇଥାଏ। ଦୀର୍ଘ ସମୟ ଧରି ଫୋନ୍ ଚାର୍ଜ କରିବା ଦ୍ୱାରା ଏହାର ବ୍ୟାଟେରୀ ଉପରେ ପ୍ରେସର ପଡ଼ିଥାଏ। ତେଣୁ ଆପଣଙ୍କ ଫୋନ୍ ଚାର୍ଜ ହେବା ପରେ ଚାର୍ଜର ବାହାର କରିବାକୁ ଭୁଲନ୍ତୁ ନାହିଁ। ବ୍ୟାଟେରୀକୁ 100% ଚାର୍ଜ କରିବା ବଦଳରେ 95% ଚାର୍ଜ କରିବାକୁ ଏକ୍ସପର୍ଟମାନେ ପରାମର୍ଶ ଦେଇଥାନ୍ତି। ଏଥିସହିତ ବାରମ୍ବାର ବ୍ୟାଟେରୀ ଚାର୍ଜ କରିବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବ୍ୟାଟେରୀକୁ ଅତ୍ୟଧିକ ଗରମ ସ୍ଥାନରେ ରଖିଲେ ଏହାର ପ୍ରେସର ବଢ଼ିପାରେ ଏବଂ ଏହା ଖରାପ ହେବାର ସମ୍ଭାବନା ଦେଖାଯାଏ। ଏହା ଏତେ ବିପଜ୍ଜନକ ହୋଇଥାଏ ଯେ ବ୍ୟାଟେରୀରେ ନିଆଁ ମଧ୍ୟ ଲାଗିପାରେ। ଫାଷ୍ଟ ଚାର୍ଜିଂ ସମୟରେ ବ୍ୟାଟେରୀ ଅତ୍ୟଧିକ ଗରମ ହୋଇଯାଏ, ଯାହା ଫୋନ୍କୁ ଖରାପ କରିପାରେ। ଫୋନ୍କୁ ଶୀଘ୍ର ଚାର୍ଜ କରିବାକୁ ଅନେକ ଲୋକ ପ୍ରାୟତଃ ହାଇ ଭୋଲ୍ଟେଜର ଚାର୍ଜର ବ୍ୟବହାର କରିବାକୁ ଚିନ୍ତା କରନ୍ତି, କିନ୍ତୁ ଏହା ମଧ୍ୟ ବିପଜ୍ଜନକ ହୋଇପାରେ। ଏହାଦ୍ୱାରା ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ନିର୍ଦ୍ଦିଷ୍ଟ ଫୋନ୍ ପାଇଁ ଡିଜାଇନ୍ ହୋଇଥିବା ନିର୍ଦ୍ଦିଷ୍ଟ ଚାର୍ଜର ହିଁ ବ୍ୟବହାର କରନ୍ତୁ। ବ୍ୟାଟେରୀ ଶେଷ ହେବା ଯାଏଁ ବ୍ୟବହାର କରିବା ଦ୍ୱାରା ଫୋନ୍ ଖରାପ ହୋଇପାରେ। ଆପଣ ବ୍ୟାଟେରୀର ଚାର୍ଜକୁ 20ରୁ 80% ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ। ଅଧିକ ଆପ୍ ଚଲାଇବା ଦ୍ୱାରା ବ୍ୟାଟେରୀ ଶୀଘ୍ର ଶେଷ ହୋଇଥାଏ। ଆପ୍ର ଅତ୍ୟଧିକ ବ୍ୟବହାର ସ୍ମାର୍ଟଫୋନ୍ର ବ୍ୟାଟେରୀକୁ ଖରାପ କରିଥାଏ। ଏପରି ପରିସ୍ଥିତିରେ ଯଦି ଆବଶ୍ୟକ ନ ହୁଏ, ତେବେ ଆପଣ ବ୍ୟାକଗ୍ରାଉଣ୍ଡର ଆପ୍ସକୁ ବନ୍ଦ ରଖନ୍ତୁ। ସେହିଭଳି ଫୋନ୍ର ବ୍ରାଇଟନେସ୍ ବଢ଼ାଇବା ଦ୍ୱାରା ଏହାର ବ୍ୟାଟେରୀ ଶୀଘ୍ର ଶେଷ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଫୋନ୍କୁ ଅଟୋ ବ୍ରାଇଟନେସ୍ ମୋଡ୍ରେ ବ୍ୟବହାର କରିପାରିବେ। ଅନେକ ଥର ବ୍ୟାଟେରୀ ସେଭର ଆପ୍ ଫୋନ୍ର ବ୍ୟାଟେରୀ ବ୍ୟବହାରକୁ ବଢ଼ାଇଥାଏ। ଏହି ଆପ୍ଗୁଡ଼ିକ ଲଗାତାର ବ୍ୟାକଗ୍ରାଉଣ୍ଡରେ ଚାଲିଥାଏ, ଯାହା ଆବଶ୍ୟକ ନଥିଲେ ମଧ୍ୟ ବ୍ୟାଟେରୀ ଖର୍ଚ୍ଚ କରିଥାଏ। ଯେତେବେଳେ ଫୋନ୍ ଅତ୍ୟଧିକ ଗରମ ହୁଏ, ଅନେକ ଲୋକ ଏହାକୁ ବରଫରେ କିମ୍ବା ଫ୍ରିଜ୍ରେ ରଖିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏହା ଫୋନ୍ର ବ୍ୟାଟେରୀକୁ କ୍ଷତି ପହଞ୍ଚାଇପାରେ। ଏଭଳି କରିବା ଦ୍ୱାରା ଆପଣଙ୍କର ଫୋନ୍ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ନିଜ ଫୋନ୍ର ବ୍ୟବହାରକୁ ସୀମିତ ରଖିବା ଉଚିତ, ନଚେତ୍ ଆପଣଙ୍କର ଫୋନ୍ ମଧ୍ୟ ବ୍ଲାଷ୍ଟ ହୋଇପାରେ। Bureau report, rising Odisha.